ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ମନୋଜ ଘରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ ସାନ ଭେଣେଇ, ସାନ ଭଉଣୀ ପୁରା ଠିଆ ହେଇଛନ୍ତି ପୁରା। ଆଉ ଏପଟେ ଭାଉଜ, ଏପଟେ ପାୟଲ ଆସି ପହଞ୍ଚି। ପାୟଲ ଖାଲି ଖାଇବା ବସିକି ମାନେ ଏଇଠି ପଳେଇ ଆସିଛି, କହିଲା ମୋ ମାନେ ଭିଣେଇ ଘର ଖାଇବେ ବୋଲି।
ନଣଦେଇ କହିଥିଲେ 7ଟା ବେଳକୁ ଆସିକି ପହଞ୍ଚିବ, ଏଇଠି ଖିଆ ଦିଆଟା।
ଏଇଠି ଖିଆ ଦିଆ କରିବା। ଦେଖନ୍ତୁ, ସମସ୍ତେ ଫ୍ୟାମିଲି ମେମ୍ବର ଏଇଠି ଆମର ବସିଛନ୍ତି ହେଲା। ଦେଖନ୍ତୁ, ସେପଟେ ସାନ ଭଉଣୀ, ଆଉ ଥରେ କହିଦେଉଛୁ, ଏଇଟା ହେଲା ବଡ଼ ଭଉଣୀ, ପଛରେ ହେଲା ମା, ଇଏ ହେଲେ ପାୟଲ, ଇଏ ହେଲେ ବଡ଼ ଭାଉଜ। ଏଇଟା ମାନେ ଆମ ନିଜର ପୁରା ଫ୍ୟାମିଲି। ଏଠି ହେଲେ ବଡ଼ ଭାଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆପଣଙ୍କୁ ଭଲ ପାଇବା ପାଇଁ 5000 ସବସ୍କ୍ରାଇବ୍ ପୁରା ପୁରା ହେଇଛି, କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଛି। ତ ସେମିତି ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମେ ବାହାରିଛୁ ସାନ ଭିଣେଇଙ୍କ ଘରକୁ, ଯେହେତୁ ତାଙ୍କର ଆଜି ସିଲଭର ଜୁବଲି, ତାଙ୍କ ଦୋକାନର ପୂଜା ଆଉ ସିଲଭର ଜୁବଲି 25 ବର୍ଷ ପୁରା ହେଇଗଲା। ତ ସାନ ଭିଣେଇ ଘରକୁ ଯିବା, ଏଠି ବାଲେଶ୍ୱର ଚୁନଭାଟି ପାଖରେ। ତ ଚାଲନ୍ତୁ, ସେଠି ଗଲେ ସେୟାର କରିବା, ବହୁତ ମଜାମସ୍ତି କରିବା। ସମସ୍ତେ ବାହାରି ସାରିଲେଣି। ଲିଟି ଆକ୍ଚୁଆଲି ସ୍କୁଲ ଯାଇଛି, ଯେହେତୁ ତାର ପରୀକ୍ଷା ପାଖେ ଆସିଲାଣି, ତାକୁ ଟିକେ ଡିଷ୍ଟର୍ବ କରାହେଉନି। ତ ସେଥିପାଇଁ ଲିଟିକି ସ୍କୁଲରୁ ଆସିକି ନେଇକି ଯିବି, ସେ ଖାଲି ଖାଇଦେଇକି ପଳେଇ ଆସିବ। ଆଉ ଘର ଅଲ୍ ଫ୍ୟାମିଲି ଆମର ସବୁ ବାହାରିକି ସବୁ ଗଲେଣି। ଆଉ ଭାଉଜ ଫାଉଜ ସବୁ, ଆମ ଭାଉଜ, ସେପଟେ ଭାଉଜ ସମସ୍ତେ ବାହାରି ଗଲେଣି। ତ ଚାଲନ୍ତୁ, ସେଠି ଯାଇକି ବା ସେୟାର କରିବା, ମଜାମସ୍ତି କରିବା, ଭଉଣୀ ଭଉଣୀ ସହିତ କଥା ହେବା, ଆଉ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବା। ଓକେ, ଯିବା।
ଚାଲ।
ତ ବାପା ବାହାରିକି ରେଡ଼ି ହେଇଗଲାଣି, ବାପା ବି ଯିବେ। ଆଉ ପାଗ କେଉଁ ଟାଇପ୍ର ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ଆଉ ପାୟଲ ବି ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ରେଡ଼ି। ଯାଇକି ସେଠି ପହଞ୍ଚିଲେ ଆମେ ଦେଖିବା ଆଉ କ'ଣ କ'ଣ ହେଉଛି। ସନ୍ଧ୍ୟା ରେଡ଼ି। ଆଉ ପାଗଟା କେଉଁ ଟାଇପ୍ର ହେଇ ଦେଖ ତ, ପୁରା ମେଘୁଆ ମେଘୁଆ ପାଗରେ ଭାଇ, ମାନେ ଥଣ୍ଡା ଲାଗୁଛି। ଜ୍ୟୋତି ଗାନ ସବୁ ବାହାରିକି ପଳେଇଲା ନା?
ଆମେ ତିନି।
ଠିକ୍ ଅଛି, ଚାଲ ବାହାରିବା। ଆଉ ଗାଡ଼ିଟା ଚଲାଅ, କାଢ଼।
ଆସୁନ, ତୁମେ ଚଲେଇବ।
ମୁଁ ଚଲେଇବି ନା?
ଆସୁନ, ପାଣି ନେଇ ନା, ଏଇଟା ଖାଆନ୍ତି।
ହଉ, ଠିକ୍ ଅଛି, ବାହାରିବା ତ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ମନୋଜ ଘରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ ସାନ ଭେଣେଇ, ସାନ ଭଉଣୀ ପୁରା ଠିଆ ହେଇଛନ୍ତି ପୁରା। ଆଉ ଏପଟେ ଭାଉଜ, ଏପଟେ ପାୟଲ ଆସି ପହଞ୍ଚି। ପାୟଲ ଖାଲି ଖାଇବା ପାଇଁ ଆସିଛି, କିଛି କାମ ନାହିଁ। ଦିନ 11ଟା ବେଳେ ଆଉଛି, ତ ଆସିକି ଟିକେ କାମ ଧନ୍ଦା କିଛି କରିବା କଥା ନା ନାହିଁ?
ପରଠୁ ଯେତିକି କାମ ମୁଁ
ଆଉ ଏଠି ଦେଖନ୍ତୁ, ରୋଷେଇବାସ ପୁରା ଜୋରସୋର ଚାଲିଛି। ଏଠି ବଡ଼ ଭିଣେଇ ଏଇଠି ବସିଛନ୍ତି ଦେଖନ୍ତୁ। ଆଉ ରୋଷେଇ ଏଠି ପୁରା ପୁରା ରେଡ଼ି ହେଇଗଲାଣି ପୁରା ସବୁ। ଆଉ ଡେକୋରେସନ୍ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଭାଉଜ, ଆଜି ତୁମର ଆଜି ମେକଅପ୍ ଫେକଅପ୍ ପାର୍ଟି ଯାତ୍ରା ଫାତ୍ରା କରିବ ନାହିଁ?
ନା, ଏଇଟା ନଣନ୍ଦେଇ ଘରକୁ ଆସେ ମେକଅପ୍ ହବାର ନା।
ଆଉ ଇଏ ବି ତ ପୁରା ଯାତ୍ରା ପାର୍ଟି ହେଇକି ଆସିছে ନା? ଫୁଲ ଯାତ୍ରା ନା? ଆଜି କିସ ବହି ହବ? ଅଧା ରାତିର ସାଥୀ, ସୁପରହିଟ୍ ନାଟକ ଭେଟି ଦବ ପୁଣି।
ଦେଖ, ଖଜାଇ କହିଲେ ଫୁଲ ଯାତ୍ରା।
ତୁଳସୀ ଗଣନାଟ୍ୟର। ହେ, ଆଜି ମନୋଜ, ଆଜି ତୁଳସୀ ଗଣନାଟ୍ୟ ହବ ଯେ?
ଆଜି ତୁଳସୀ ଗଣନାଟ୍ୟ।
ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ମାନେ ସିଏ ଆସିକି ବସିଗଲେ, ନଣଦେଇ ଦେଉଛନ୍ତି ଖାଇବା ବାଢ଼ିବା ପାଇଁ। ଖରାପ ଲାଗୁନି ନା? ଏ ହେ, ଏ ଭିଡ଼ିଓ ତ ସମସ୍ତେ ଦେଖିବେ ରେ ବାବା। ମାନେ ନଣନ୍ଦ ଘରକୁ ଆସିକି ମାନେ ଭିଣେଇ ଦେବେ ବାଢ଼ିକି, ଆରେ ବା!
ମାନେ ୟାଠୁ ଭାଗ୍ୟର କଥା କିଛି ନୁହେଁ।
ନା।
ମାନେ ଆମ ଘରକୁ ନଣନ୍ଦେଇକି ଆମେ ସଜେଇବା, କିନ୍ତୁ ତାଙ୍କ ଘରକୁ ଆସିଲେ ସେ ଟିକେ ସଜେଇଲେ।
ଏଇସ୍। ହଉ, ଠିକ୍ ଅଛି। ବର୍ତ୍ତମାନ ଖାଇନେବା, ପୁରା ବ୍ରେକଫାଷ୍ଟ କରିନେବା, ତାପରେ ଯିବା ଉପରକୁ, ତାର ସମସ୍ତ ସହିତ ପରିଚୟ କରିବା। ଓକେ, ବ୍ରେକଫାଷ୍ଟଟା ପୁରା ଲାଗିଗଲା। ପାୟଲ ପୁରା ମାନେ ସକାଳୁ ଦାନ୍ତ ଘଷିକି ମାନେ ଏଇଠି ପଳେଇ ଆସିକି କହିଲା ମୋ ମାନେ ଭିଣେଇ ଘର ଖାଇବେ ବୋଲି।
ନଣଦେଇ କହିଥିଲେ 7ଟା ବେଳକୁ ଆସିକି ପହଞ୍ଚିବ, ଏଇଠି ଖିଆ ଦିଆଟା।
ଏଇଠି ଖିଆ ଦିଆ କରିବା। ତେନେ ଘରୁ ଦାନ୍ତ ଘଷି ପଳେଇ ଆସିଛି ପୁରା, ଆଉ କହିଲା ଏଇଠି ଏକାଥରେ ବାଡ଼େଇବ। ଘରୁ ରୋଷେଇ କିଛି କରିନି।
କିଛି ଖାଇନଥିଲି।
ମୁଁ ତା ପଚାରିନି ଦାନ୍ତ ଘଷିକି, ମୁଁ କହିଲି ଖାଇବା କ'ଣ ହେଇଛି? କହିଲା କ'ଣ ସେଇଠି ଖାଇବା ଆଉ।
ମୁଁ ତ ଖାଲି ଗରମ ପାଣି ପିଇଦେଇକି ଆସିଛି।
ଠିକ୍ ଅଛି, ଓକେ, ଖାଇନେଇକି ପୁରା କଥା ହେବା। ଚାଲନ୍ତୁ, ପୁରା ଖାଇବା ପୁରା ଜବରଦସ୍ତ ହେଇଛି।
ତମର।
ଆଉ ଗୋଟେ ପାର୍ଟି ଆସିକି ଦେଖ ପହଞ୍ଚିଗଲେ। ଏଇଟା ଆମ ଲିସି ଫିସି ଭାଇ ସବୁ ଆସି ପହଞ୍ଚିଗଲେ। ଆମ ଚୁନୁରୁ ପଛରେ ଆଉଛି। ସବୁ ଆସିବେ ଘର ତମ ଦେଖିନି, ଆସି ପଛରେ ସବୁ ପହଞ୍ଚିଗଲା ନାକି? ମୁଁ କହିଲି ଇଆଡ଼େ ଆସିବନି ବୋଧେ, ଆମେ ଯିଆଡ଼େ ତମେ ସିଆଡ଼େ। ତ ଦେଖ, ଆମେ ଚୁନୁ ବି ଆସିକି ପହଞ୍ଚିଗଲାଣି। ହେଇ ହେଇ, ହାଇ କେତେ ଛୁଆ?
ନିଦ ମଲାଣି।
ନିଦ ମାରିଲାଣି ନା? ଆଉ କିଛି ନେଲନି ମିଠା ପାମ୍ପଡ଼?
ନିଅ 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 ପଛର।
ମାନେ ତଳୁ ପରେ ଆମେ ଖାଇକି ପଳେଇ ଆସିଲୁ। ମା ଆକ୍ଚୁଆଲି କାଲି ପଳେଇ ଆସିଥିଲା। ଆଉ ଏଠି ଦେଖନ୍ତୁ, ବଡ଼ ଭଉଣୀ ସବୁ ଆସିକି ପହଞ୍ଚିଛନ୍ତି। ତମେ କେତେବେଳେ ଆସି ପହଞ୍ଚିଗଲ? ଶିବାନୀ ଗଣନାଟ୍ୟ।
7:30 ବେଳକୁ।
7:30 ଆସି ପହଞ୍ଚିଗଲଣି। ଆଉ ଏପଟେ ଭାଇ, ଏଟା କିଏ ଶୋଇଛି ଗୋଟେ? ଆଉ ଭାଉଜ, ତମେ ଏଠି ଶୋଇଛ ଯେ? ଏଠି ଦେଖ, ମାନୁ ବସି ଆମ ଭାଣିଜି, ଆଉ ଇଏ ଆମର ଗୋଟେ ଭଉଣୀ ହେବେ। ଆଉ ତମେ ଏଠି ଶୋଇଛ ଯେ, ସେଠି କାମ ଧନ୍ଦା ନ କରିକି ୟାକୁ ଶୋଇଛ। ଟୁନି, ଟୁନି ଲୁଚି ପଡ଼ିଛ ନା? ଏ ମୋ ସାନ ଭଉଣୀ ଦେଖ, ସେ ଲୁଚି ପଡ଼ୁଛୁ କ'ଣ? ହେଁ, ତୋ ମା ଆସିକି ତୋର ମନ ଖୁସି, ଆଉ ତୋର କିଛି ଦରକାର ନାହିଁ ନା? ଦେଖନ୍ତୁ, ମାନେ ସେ ମାଆକୁ ପାଇଯିବ ମାନେ ଆଉ ତାର କିଛି ଦରକାର ନାହିଁ। ଆମେ ବି ସେୟା, ସେମାନେ ମା ଏଠି ଦିନେ ଅଧେ ଆମର ଆସିନେ ଆଉ ଟିକେ ବେଶୀ ଅଧିକା ଭଲ ପାଇବା ମିଳିଯାଏ, ନାଇଁ କି ସାର୍? ହଉ, ହୁଁ, ଠିକ୍ ଅଛି, ଓକେ। ସମସ୍ତେ ଏବେ ସବୁ ଆସିଗଲେଣି ଆମର। ଦେଖନ୍ତୁ, ସମସ୍ତେ ଫ୍ୟାମିଲି ମେମ୍ବର ଏଠି ଆମର ବସିଛନ୍ତି ହେଲା। ଦେଖନ୍ତୁ, ସେପଟେ ସାନ ଭଉଣୀ, ଆଉ ଥରେ କହିଦେଉଛି, ଏଇଟା ହେଲା ବଡ଼ ଭଉଣୀ, ପଛରେ ହେଲା ମା, ଇଏ ହେଲେ ପାୟଲ, ଇଏ ହେଲେ ବଡ଼ ଭାଉଜ। ଏଇଟା ମାନେ ଆମ ନିଜର ପୁରା ଫ୍ୟାମିଲି। ଏଠି ହେଲେ ବଡ଼ ଭାଇ। ଆଉ ବାପା ଆସୁଛନ୍ତି ଡ୍ରାଇଭିଂ କରିକି, ମାନେ ସାଇକେଲ ପୁରା ପାଇଲଟ ଭଳିଆ ଆସୁଛନ୍ତି। ଆଉ ମୁଁ ଏଠି ତାଙ୍କର ଗୋଟେ ଫଟୋ ସୁଟ୍ କରିଦେଲି। ଆଉ ଏଇଟା ହେଉଛି ଭିଣେଇ ଘର, ଆପଣ ଦେଖିପାରୁଥିବେ, ଏଠି ସିସି କ୍ୟାମେରା ଲାଗିଛି। ଯିଏ ଚୋରି ମୋରି କରିବେ ଏଠି ସବୁ ଜଣାପଡ଼ିବ, ବୁଝିପାରିଲେ କି? ଏଇଟା ଦୋକାନ ଘରେ ଯେଉଁ ସେ ଜିନିଷ ଅଛି ନା, ଏଠି ସବୁ ମାନେ ଜାଣିହେବ। ଏଇଟା ହେଉଛି ତାଙ୍କର ଦ୍ୱାର। ଉପରକୁ ଗଲେ ଆପଣଙ୍କୁ ଭ୍ୟୁଟା ଦେଖେଇବି। ଏଇଟା ହେଉଛି ଆପଣଙ୍କର ଚୁନଭାଟି ଏରିଆର ମାନେ ଘରଟା। ଆଉ ଏପଟେ ଦେଖନ୍ତୁ, ଯେଉଁ ପିସି ସାହୁ ଡକ୍ଟର କୁହନ୍ତି, ଯେଉଁ ପିସି ସାହୁ ଡାକ୍ତର କୁହନ୍ତି ନା, ଏଇଟା ହେଉଛି ପିସି ସାହୁ ଡାକ୍ତର ଘର ହେଲା। ତ ଆପଣମାନେ ଆସିବେ, ଏଇଠି ହେଉଛି ଭିଣେଇ ଘର, ଏଇଟା ହେଉଛି ପିସି ସାହୁର ଡାକ୍ତର ଘର। ଏଇଠି ମାନେ ଡାକ୍ତର ତ ଦେଖନ୍ତି, ଆପଣ ଜାଣିଥିବେ। ଭାଉଜ ଏପଟେ ବସିକି ଫୋନ୍ରେ କଥା ହେଉଛନ୍ତି। ଏପଟେ କିଛି ଏଠି ଖେଳ ଚଲେଇଛ ତ? ୟେସ୍। ତ ଏଇଟା ହେଉଛି ଭିଣେଇ ଘର, ତାଙ୍କର ପାଖାପାଖି ପଡ଼ୋଶୀ ଭିଉଟା ଦେଖନ୍ତୁ। ଏଠି ସବୁ ଲୋକ ଅଛନ୍ତି। ଏଠି ଡେକୋରେସନ୍ ପୁରା ହେଇଛି ଦେଖନ୍ତୁ। ମାନେ ଆଜି ଯେଉଁ ଅଛି ତାଙ୍କର ପ୍ରୋଗ୍ରାମ, ସିଲଭର ଜୁବିଲି ପାଇଁ ଯେଉଁ ପ୍ରୋଗ୍ରାମ ଅଛି, ଏପଟେ ଡେକୋରେସନ୍ ଫେକୋରେସନ୍ ସବୁ ହେଇଛି। ଆଉ ସେପଟେ ଗାଡ଼ି ପାର୍କିଂ ସବୁ ରହିଛି। ଏପଟେ ବାଲେଶ୍ୱର ଆଡ଼ିକି ରାସ୍ତାଟା। ଓକେ, ଆଉ ଦେଖିବା ଆଉ କ'ଣ ଅଛି ଆଙ୍କର। ଏଠି ଦେଖନ୍ତୁ, ମିଟିଂ ଚାଲିଛି ଏବେ। କୁହ। ଏ ହେ, ଓହୋ, ନା ସେଗୁଡ଼ା ଅଲଗା, ସେ ଅଲଗା। ହଁ, ଏଇଟା ମାନେ ମାର ବାପା, ମା, ଭାଇ ସବୁ ଏଗୁଡ଼ାକୁ ମାନେ ପରିଚୟ ଦିଆଗଲା। ଓକେ, ଠିକ୍ ଅଛି, ଯାଅ, ଯିଏ ଯାହା କାମ ଲାଗିଯିବ ଯାଅ। ଫାଇନାଲ୍ ଦେଖନ୍ତୁ, ସମସ୍ତେ ବସିଛନ୍ତି ଗୋଟେ ଜାଗାର ରିଲ୍ସ କରିବା ପାଇଁ। ଏପଟେ କ୍ୟାମେରାମ୍ୟାନ୍ ରେଡ଼ି। ମାନେ ଆସିଥିଲେ ମାନେ ନଣନ୍ଦ ଘରୁ କାମ କରିବା ପାଇଁ, କିନ୍ତୁ ଯେଉଁମାନେ ସବୁ ବସିଯାଇଛନ୍ତି, କିଛି କାମ କରୁନାହାନ୍ତି। ବାବାରେ, ଚାଲ ସବୁ ଏକ୍ସପ୍ରେସନ୍। ଓହୋ, ଖାଲି ଝରି ପଡ଼ୁଛି। ଆଉ ଫାଇନାଲ୍ ଦେଖନ୍ତୁ, ମାନେ ତଳେ ରିଲ୍ସ କରୁ କରୁ ମାନେ ସେଠି ଲାଇଟ୍ ସର୍ଟ ହେଲା। ଏବେ ସମସ୍ତେ ପଳେଇ ଆସିଛନ୍ତି ମାନେ ଛାତ ଉପରକୁ। ଆଉ ଏଠି ଆମେ ପୁରା ଭିଣେଇ ଘର ଛାତ ଉପରକୁ ମାନେ ସମସ୍ତେ ରହିଛନ୍ତି, ପାୟଲ ଭାଉଜ ଆଉ ଆମର ବଡ଼ ଭଉଣୀ। ଏପଟେ ଦେଖନ୍ତୁ, ତିନି ଭାଉଜ ପୁରା ଛିଡ଼ା ହେଇଛନ୍ତି ହେଲା। ପୁରା ଆଜି ପୁରା ଫୁଲ୍ ମଜାମସ୍ତି ହେଉଛି ଭିଣେଇ ଘର। ଆଜି ଯେଉଁ ସିଲଭର ଜୁବୁଲି ଉପଲକ୍ଷେ ପୁରା ଜୋରସୋର ପୁରା ପ୍ରସ୍ତୁତି ତଳେ ଚାଲିଛି, ଆପଣଙ୍କୁ ତ ଦେଖେଇଲି। ତ ଏବେ ଆଉ ଆଗକୁ କ'ଣ ହେବ ଚାଲନ୍ତୁ ଦେଖିବା। ବର୍ତ୍ତମାନ ରିଲ୍ସଟା କେବେ ବନଉଛନ୍ତି ବର୍ତ୍ତମାନ ଦେଖିଦେବା ହେଲା। ଆଉ ଏଠି ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ପୁରା ବାଲେଶ୍ୱରଟା ହିଁ ଦେଖାଯିବ ପୁରା। ଏଟା ଚୁନଭାଟି ପାଖ ଉପରେ ଯେଉଁ ଛାତ ଉପରେ। ତ ମୁଁ ଏଇଟା ଘୁରେଇକି ଦେଖୁଛି ବାଲେଶ୍ୱର ଲୋକେସନଟାକୁ। ଓକେ, ଦେଖିବା। ସେ ଛାଡ଼ିବନି ତାଙ୍କ, ମାନେ ନଣନ୍ଦ ମାନେ କହୁଛନ୍ତି କରିବନି ବୋଲି ରିଲ୍ସ, ମାନେ ସେ ନାଗି ପଡ଼ିଛନ୍ତି ପୁରା। ପଳା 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 ପଳା। ସରିଗଲା ନା କିସ କଲ, କିଛି ଜଣା ପଡ଼ିଲାନି। ତ ଏଇଟା ଦେଖନ୍ତୁ, ପୁରା ବାଲେଶ୍ୱର ଟାଉନ୍ ଉପରେ, ମାନେ ଏଠି ରହିଲା ବେଳକୁ ଏପଟେ ଦେଖାଯାଉଛି ପୁରା ଟାଉନଟା ଏପଟେ ରହିଛି। ଏଇଟା ପୁରା କଲୋନୀ, ପୁରା ଘର ପୁରା ଭର୍ତ୍ତି, ପୁରା ବିଲ୍ଡିଂ। ଖାଲି ଘର ହିଁ ଘର, ଆଉ କିଛି ଦେଖନି, ଗଛ ପତ୍ର ଗୋଟେ ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ମାନେ ସମସ୍ତେ ଫ୍ୟାମିଲି ମେମ୍ବର ଆସିକି ଆମର ଏଇଠି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ମାନେ ବାପା, ମା, ଆମ ଝିଆରୀ ଛୁଆ, ଆମ ଜୋଇଁ ଛୁଆ, ଆଉ ଏପଟେ ମା, ଏପଟେ ମାଉସୀ ବି ଆସି ପହଞ୍ଚି ଯାଇଛି। ଏ ରେ ବୋ, ତୋର ସେଇଟା ଯୋଉ ସମସ୍ତେ ଆକ୍ଚୁଆଲି ପହଞ୍ଚି, ଯେହେତୁ ଆଜି ଆମର ଭିଣେଇଙ୍କର ସିଲଭର ଜୁବୁଲି, ତାଙ୍କ ଦୋକାନ ପାଇଁ 25 ବର୍ଷ ପୁରା ହେଇଗଲା, ସେଥିପାଇଁ ସମସ୍ତେ ଆମ ଘର ଆଉ କେହି ଗୋଟେ ବି ନାହାନ୍ତି। ଯଦି ଖୋଜିବ କେହି ନା, ଖାଲି ଏକଲା ଲିଟି ଆସିନାହିଁ। ଲିଟି ସ୍କୁଲରୁ ବର୍ତ୍ତମାନ ଆସୁଛୁ, ଜଜ ଯାଇଛି ଆଣିବା ପାଇଁ ତା ସ୍କୁଲକୁ। ଆଉ ସେ ଆସିଲେ ମୁଁ ଦେଖିବି। ଏଇ ଆଉ ଗୋଟେ ଭାଉଜ ଆସିକି ପହଞ୍ଚିଗଲା। କେତେବେଳେ ଆଇଲାଣି? ସକାଳୁ ତିନିଥର ଖଣ୍ଡେ ଆସି ଖାଇସାରିଲାଣି ନା? ଏଇଟା ଚାରିଥର ପଡ଼ିଛି ନା? ଆମେ ଥରେ ବି ଖାଇନେ, ଭାଉଜ ତିନିଥର ଖଣ୍ଡେ ଖାଇସାରିଲାଣି।
ତମେ ଖାଇ ପାରିବନି।
ଖାଇପାରିବେନି ନା?
ଆମେ ଖଟୁଛ, ଖାଇବା।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଗୁପଚୁପ ଖାଇବା ପାଇଁ ଯିବା। ପାଟିରୁ ପୁରା ଲାଳ ବୋହିଲାଣି, ମୁଁ ଜାଣିଛି। ଚାଲ, ବର୍ତ୍ତମାନ ଗୁପଚୁପ ଖାଇବା ଆଉ ଭିଡ଼ିଓଟି ସେୟାର କରିବା। ହେଇ ପାଖରେ ଅଛି ପହଞ୍ଚାଇ ଦେଖ, ମାନେ କେହି ଗୋଟେ ବାଦ ନାହିଁ ନା। ମାନେ ତମ ଘରମାନଙ୍କର କେହି ନାହିଁ, ଆମ ଘରକୁ କେହି ନାହିଁ, ସବୁ ପଳେଇ ଚାବି ମାରି ଦେଇକି ପୁରା ସବୁ। ଦେଖନ୍ତୁ, ପୁରା ଘର ପୁରା ଭର୍ତ୍ତି ପୁରା। ଠିକ୍ ଅଛି, ଓକେ, ଚାଲ ଗୁପଚୁପ ଖାଇବା ନା। ପାଟି ପୁରା ତାର ଖସଖସ ହେଲାଣି। ଗୁପଚୁପଟା ବାଡ଼େଇ ଦେଇକି ତାପରେ ଯାହା କରିବ। ଚାଲ। ସବୁ ଆସିକି ମାନେ ପାଇଲେ ସବୁ ଗୁପଚୁପ ଖାଇତେ ପହଞ୍ଚିଗଲେ। ଗୁପଚୁପ ଏଠି ମାନେ ପହଞ୍ଚି ଯାଇଛି। ମାନେ ଗୁପଚୁପ ଖାଇଲା ପରେ ଆଉ ସବୁ ଖାଦ୍ୟ ଲୋକ ସେପଟେ ଦେଖନ୍ତୁ କେତେ ଖାଉଛନ୍ତି ହେଲା। ମାନେ ଯେଉଁ ଖାଉଛନ୍ତି ଯେଉଁ ରେଟ୍ର, ଏଇ ଯେଉଁ ରେଟ୍ରେ ମାନେ ଖାଉଛନ୍ତି, ଆଜି ସାରିଦେବ, ଅଲଗା ଲୋକ ଖାଇତେ ପାଇବେନି ଭାଇ। ହଁ ନା, ଅଲଗା ଲୋକ ଆଉ ଖାଇତେ ପାଇବେନି, ସବୁ ଆଜି ସାରିକି ପଳେଇଯିବେ। ଦେଖିକି ଟିକେ ଖାଉ, ସବୁ ସରିଯିବ ଏଇଠି, ଆଉ ଲୋକମାନଙ୍କ ପାଇଁ ନଥିବ। ଦେଖନ୍ତୁ, ବର୍ତ୍ତମାନ ମାନେ ପୁଚୁକା ସହିତ ଲାଗି ସମସ୍ତେ ଭାଉଜମାନେ, ଆମ ଇଏ ଗୁଡି, ଆଉ ସେପଟେ ଖାଉଛି ପାୟଲ। ମାନେ ଟିକେ ଧୀରେ ଧୀରେ ଖାଅ, ତଣ୍ଟର ନାଗିବ। ହେଁ, ଏ 3000 ପୁଚକା ତମେ ଏଇଠି ଏକା ସାରିଦେବ ବୋଧେ।
ପୁରା ଖାଇବା ଉପରେ ଛାଡ଼ୁନାହାନ୍ତି ରେ ଭାଉଜ। ଧୀରେ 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 ଧୀରେ, ଦେଖିକି ଦେଖିକି, please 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 please. ଭାଉଜ ଘରେ ଖାଉଛନ୍ତି, ଦେଖ ଭିଜନଟା ଦେଖିବା। ପୁରା ଭିଡ଼ି ଦେଉଛି ପୁରା ନାକି। ଏ ଲୋକ ଅଛନ୍ତି ପଛଆଡ଼େ ଦେଖୁଛ ତ? ବର୍ତ୍ତମାନ ଦେଖନ୍ତୁ, ସବୁ ଲୋକ ବର୍ତ୍ତମାନ ଖାଉଛନ୍ତି। ଆଉ ଖାଇସାରିଲା ମାନେ ଏଠି ମାନେ ଖାଉଛନ୍ତି, ଏଠି ମାନେ ପୁଚକା ଖାଇବା ମାନେ ଷ୍ଟାର୍ଟ କରିଦେଇଛନ୍ତି ହେଲା। ଦେଖନ୍ତୁ, ଲିଟି ଆସିକି ପହଞ୍ଚିଗଲା। ମାନେ ସ୍କୁଲରୁ ସ୍କୁଲ ଡ୍ରେସ୍ ଅଛି, ଆସିକି ଏଠି ପହଞ୍ଚିଗଲା। ସମସ୍ତେ ଆମେ ପଳେଇ ଆସିଛେ ନା ଘରୁ। ଆଉ ଗୁପଚୁପ ଖାଇସାରିଲେଣି, ତୋ ପାଇଁ କିଛି ନାହିଁ। ପୁରା ଗୁପଚୁପ ପୁରା ଭର୍ତ୍ତି ଖାଇଦେଇଛି, ସବୁ ଖାଇଦେଇଛି। ଏଇ ତ ଦେବିନି ବଡ଼ମା।
ନା ବାବା, ମୁଁ ଖାଏନି ସେଗୁଡ଼ା ବାବା।
ତୁ ସ୍କୁଲରୁ ଏଠି ଦୌଡ଼ିକି ପଳେଇ ଆସିଛୁ ଲିଟି?
କାଳେ ସରିମରି ଯିବ।
କାହିଁ ଆମ ଘର ସିଏ ଏଠି ସ୍କୁଲରୁ ମାନେ ପଳେଇ ଆସିଛି ଡାଇରେକ୍ଟ ମାନେ ତା ପିସି ଘରକୁ। ଏଇଟା ହଉଛି ତା ପିସି, ଦେଖ। ଏଇଟା ତ ସବୁଗୁଡ଼ା ପିସି। ଏଇ ତୋର କେତେଟା ପିସ୍ ଏଠି କନା? ଚାରିଟା। ଆଉ ଗୋଟେ ବୁଢ଼ୀ ମା। ହଉ ଠିକ ଅଛି, ଲିଟି ତ ଆସିଗଲେ, ଗୋଟେ ଖାଇବାଟା ପୁରା ଉଠିବ ପୁରା ଜବରଦସ୍ତ। ବୁଝିଲ? ଲିଟି ହଉଛି କିଛି ମାନିବନି। ଓକେ, ସ୍କୁଲରୁ ଆସିକି ଏଠି ମାନେ ଖାଇତେ ବସିଯାଇଛି ଡୁଡୁ ଜ୍ୟୋତି ସହିତ ହେଲା। ମାନେ ସ୍କୁଲ ଦୌଡ଼ିକି ପଳେଇ ଆସିଛି ଜ୍ୟୋତି, ଦେଖୁଛୁ ନା? ପାଠ ନ ପଢ଼ି ମାନେ ପଳେଇ ତ ପରୀକ୍ଷା।
ଯିବୁ ନା ଯିବୁ ନା, ସ୍କୁଲ ଟିଉସନ ଯାଇନି, ଖାଇତେ ଆସିବ।
ହଉ, ମାନେ ଏମାନେ ସ୍କୁଲ ଯାଇନାହାନ୍ତି, ଖାଇତେ ଆସିବେ ବୋଲି।
ସ୍କୁଲ ଯାଇନି।
ହଁ, ହଉ ଠିକ୍ ଅଛି, ବର୍ତ୍ତମାନ ଖାଇନିଅ। ଆଉ ଏପଟେ ତ ପୁରା ଦେଖନ୍ତୁ, ପୁରା ଡେକୋରେସନ୍, ପୁରା ଭିଡ଼ ସବୁ ଜୋରସୋର ପୁରା ଖିଆ ଚାଲିଛି। ସେପଟେ ଭିତରେ ଖିଆ ଚାଲିଛି, ଗଲେ ଆମେ ଖାଇଲା ବେଳେ ମାନେ ଦେଖିବା। ଆଉ ଲିଟି ପୁରା ଏଠି ପୁରା ଆସିକି ପୁରା ଆମେ ଖାଇନୁ, ସେ ଲିଟି ମାନେ ଖାଇବା ଆରମ୍ଭ କରିଦେଇ ସାରିଲାଣି। ଟିକେ ଉଣ୍ଡ ତ ବାଇଗଣଟା ଟିକେ ଖାଇଦେମି। ପେଟରେ ନିଆଁ ନେଇଗଲାଣି ନା? ଭୋକ ନାଗିଲାଣି ନା? ତ ବର୍ତ୍ତମାନ ଫାଇନାଲି ଖାଇବା ସମୟ ଆସିଯାଇଛି। ପାୟଲକୁ ତ ବେଶୀ ଭୋକ, ଲିଟି ତ ଖାଇସାରିଲାଣି। ଆଉ ଭାଉଜକୁ ଯେ ଏତେ ଭୋକ ଲାଗିଛି, ମୁଁ ମାନେ ସହିପାରୁନି। ମୁଁ ପଳେଇଯିବ ତ? ହଉ ଠିକ୍ ଅଛି, ଚାଲ ଖାଇନେବା ଚାଲ। ଆଉ ତମେ ଏଇଟା ଖାଇ ଖାଇ ସାରିଦେବ ଝିଅଟା ଘର ନାଇଁ କି? ଚାଲ ଚାଲ ସମସ୍ତେ ଚାଲ। ଏ ଦେଖିକି ଦେବେ ଲୋକଟା, ଏ ବେଶୀ ଖାଇଦେବ ଦେଖିବ ହେଲା। ବର୍ତ୍ତମାନ ଦେଖ, ଏଇ ବିରିୟାନୀ ଯେଉଁ ଟାଇପ୍ର ବାସ୍ନା ହେଉଛି ନା, ଓ ପୁରା ଅଲଗା ପ୍ରକାର ହେଉଛି। ଏ ରିଙ୍କୁ, ଦେଖିଦେବୁ ହେଲା। ବିକ୍ରି ନାଇଁ ନା ନା, ସେ ଫ୍ରି ଖାଇନେବୁ, ଟିକେ ଦେଖିକି ଦେବୁ। ପାହେଲା ଆଗକୁ ପଳେଇଲାଣି ଶୀଘ୍ର ଶୀଘ୍ର। ଏସ୍ ଇଏ ଧରିନେଲୁ। ଏସ୍ ଦେଖନ୍ତୁ, ଆସିକି ପୁରା ଭିତରେ ସମସ୍ତେ ଭାଉଜ ଖାଇତେ ଲାଗିଯାଇଛନ୍ତି ହେଲା। ମାନେ ପାଞ୍ଚଟା ଭାଉଜ ଆଉ ଜଣେ ଭଉଣୀ ଖାଉଛନ୍ତି ଆମର। ଆଉ ଏଠି ଦେଖନ୍ତୁ, ବହୁତ ସାରା ଲୋକ ଖାଉଛନ୍ତି। ଏଠି ମୁନା ବି ଠିଆ ହେଇଛି ଦେଖ। ଏ କିଏ? ଆଉ ଗୋଟେ ଏପଟେ ସାଉଥ ହିରୋ ଏ ମୋ ଭାଇ ସନିଆ ଭାଇ। ଦେଖ, ପୁରା ଏକ୍ଜାକ୍ଟ ଦେଖାଉନି ମୁନା?
କହିଲ ନା।
ହଁ।
ଆଜି କ'ଣ ହଉଛି ଏଠି?
ହଁ, କହି ଯାଇଛି ପୁରା ସେଲିବ୍ରେସନ ଭେଣେଇ, ସାନ ଭିଣେଇଙ୍କ ଦୋକାନ।
ହଁ, ବାସ୍।
ହଁ, ମାନେ ସିଲଭର ଜୁବଲି, ମାନେ 25 ବର୍ଷ ଉପରେ।
କୁହ ସେଠି।
ଏଇଟା ମାନେ ଏଇଟା କୁହା ସରିଲାଣି କେତେବେଳୁ। ମାନେ ଆଙ୍କ ଖାଇବାଟାକୁ ଦେଖ, ମାନେ ମୁଁ ପେଟରେ ନିଆଁ ଲାଗିଗଲାଣି, କିନ୍ତୁ ଏମାନେ ଖାଇବା ଛାଡ଼ୁନାହାନ୍ତି ରେ ଭାଇ। ଦେଖନ୍ତୁ, ବହୁତ ଲୋକ ଖାଉଛନ୍ତି, ବହୁତ ମଜାମସ୍ତି ହେଉଛି। ଆଉ ଆଇଟମଟା ଭଲ ଲାଗିଲା ତ? ବର୍ତ୍ତମାନ ଦେଖନ୍ତୁ, ସାନ ଭଉଣୀ ଏଠି ଖାଉଛନ୍ତି, ମୁଁ ଏଠି ଖାଉଛି। ବର୍ତ୍ତମାନ ଟିକେ ଫାଙ୍କା ହେଇଯାଇଛି। ପଳେଇଲ ନା? କୁଆଡ଼େ ପଳେଇଲ? ସଜବାଜ ଖାଇସାରିଲେ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ବଡ଼ ଭଉଣୀ। ଖାଇବା ପୁରା ବହୁତ ଟେଷ୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ 25 ବର୍ଷର ସେଲିବ୍ରେସନ୍ ପୁରା ଆଜି ମାନେ ପୂରଣ ହେଇଗଲା, ସିଲଭର ଜୁବଲି ପାଳନ ହେଇଗଲା। ପୁରା ହେଇଗଲା ତମ ମାନେ ପୁରା ସବୁ ଯେତିକି ଯାହା ଇଏ ହେଇଥିଲା ସବୁ ଆଡ଼ଜଷ୍ଟମେଣ୍ଟ ହେଇଗଲା ନାଇଁ କି? ପିଆ ସରିଲା ପରେ ସବୁ ପୁରେଇତେ ଲାଗିଛନ୍ତି। ଦେଖ, ଏଇ ମୋ ପାୟଲକୁ ଧରିକି ପୁରଉଛି ଏପଟେ। ଭଗବାନ, ତମେ ଖାଇଲ ଖାଇଲ, ଲାଷ୍ଟ ପୁରେଇକି ନବ ନା, ପୁରା ଡଲା ଖାଲି କରିଦେଇ ସାରିଲଣି ତମମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଭିଣେଇ ଘର ସବୁ ଖାଇ ପିଇ ସରିଲା ପରେ ସବୁ ଲୋକ ପଳେଇଗଲେଣି, କିନ୍ତୁ ପାୟଲ ପ୍ୟାକିଂ କରିଦେ ଲାଗିଗଲେ। ଆଉ ଏପଟେ ମାଉସୀ କି ନା ମା, ମାଉସୀ ସବୁ ନେଇ ପଳେଇଲେ, ଇଏ ମା ପଳେଇ। ଆଉ ହଁ ହଁ, କୁହ। ଭାତ ନଉନାହାନ୍ତି, ସେ ଏଗୁଡ଼ା ନେଇ। ଆଉ ଏପଟେ ଦେଖନ୍ତୁ, ମାନେ ଗୁପଚୁପ ମାନେ ଏତିକି ବଳିଲା, ତାକୁ ବି ପୁରୀ ତ ନାଗିଗଲାଣି। ଦେଖନ୍ତୁ, ଏଇ ମା ପାତେ ନାଇଁ, ଖାଇଲେ ଖାଇଲେ ଲାଷ୍ଟ ପୁରୀ ନେଇଗଲା। ମା ତୁ ବି ନା, ସମସ୍ତେ ନାଗି ପଡ଼ିଛନ୍ତି ଦେଖ। ମାନେ 3000 ଗୁପଚୁପ ଥିଲା, ଏତିକି ବଳିଛି ନାଇଁ ତ? ହଉ, ତ ପ୍ୟାକିଂ କରି ନେବେ। ଆଉ ପୁରା ଏବେ ଦେଖନ୍ତୁ, ପୁରା ସମସ୍ତେ ଖାଇ ଖୁଆ ସାରି ପଳେଇଲେଣି। ଆଉ ଏବେ ପ୍ୟାକିଂ ଜୋରସୋର ଚାଲିଛି। ହଁ, ଏ ଲାଷ୍ଟ ଭାତ ବି ଉଠେଇଲୁ।
ଡାଲି ବି ଉଠେଇ ଦେ, ଡାଲି ଉଠେଇ ଦେ।
ଭାତ ନନେଲେ କେରକ ହବ?
ନା, ଭାତରେ ନଷ୍ଟ ହେଇଯିବ, ନଷ୍ଟ।
ତୁ ମୁଣ୍ଡେଇକି ନେଇଯାଉନି ଭାତଟାକୁ।
ଜରି ବଡ଼ ଦେଇଦେଉଛି।
ଏଇସ୍।